ନମସ୍କାର, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଆମ ନିଜ ଭିତରେ ଥିବା ନିଜର ଅସ୍ତିତ୍ୱକୁ କେମିତି ଅନୁଭବ କରିପାରିବା, ତାର ଗୋଟିଏ ଛୋଟିଆ ମେଡ଼ିଟେସନ୍ ବିଷୟରେ ଜାଣିବା। ମେଡ଼ିଟେସନ୍ କହିବା ତ ଠିକ୍ ହେବନି, ଗୋଟିଏ ଛୋଟିଆ ଗାଇଡେଡ଼ ମେଡ଼ିଟେସନ୍ ବିଷୟରେ ଜାଣିବା। ଆଧ୍ୟାତ୍ମିକ ସାଧନା ଆରମ୍ଭ କରିବା ପାଇଁ ଏହା ନିହାତି ଭାବରେ ଉପଯୋଗୀ ହୋଇପାରିବ, ଏ ବିଶ୍ୱାସ ମୋର ରହିଛି। ତ ଫାଷ୍ଟ ଗୋଟିଏ ନିରୋଳା ଜାଗାରେ ଆରାମସେ ବସିଯାଆନ୍ତୁ। ଏହାପରେ ନିଜର ଆଖି ବନ୍ଦ କରି ମୋବାଇଲକୁ କେବଳ ଶୁଣି ଚାଲନ୍ତୁ। ତ ଅଧାରୁ ମୋବାଇଲକୁ ବନ୍ଦ କରିବେନି, ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଶୁଣନ୍ତୁ। ପ୍ରଥମେ ଆରାମସେ ବସିଯାଆନ୍ତୁ। ଆଖି ବନ୍ଦ। ଧୀରେ ଧୀରେ ପାଟି ଦ୍ୱାରା ଏକ ଲମ୍ବା ଶ୍ୱାସ ଛାଡ଼ନ୍ତୁ। ନାସା ଦ୍ୱାରା ନର୍ମାଲ ଭାବରେ ଶ୍ୱାସ ଭିତରକୁ ନିଅନ୍ତୁ। ଏବେ ଆଉଥରେ ଧୀରେ ଧୀରେ ଆରାମସେ ଶ୍ୱାସ ଛାଡ଼ନ୍ତୁ। ପୁଣି ଥରେ ଧୀରେ ଧୀରେ ଲମ୍ବା ଶ୍ୱାସ ଛାଡ଼ନ୍ତୁ। ଆଉ ଥରେ ଏକ ଲମ୍ବା ଶ୍ୱାସ ବାହାରକୁ ଛାଡ଼ନ୍ତୁ। ଏହା ସହ ନିଜ ମାଇଣ୍ଡକୁ ବି ଖାଲି କରିଦିଅନ୍ତୁ। ଯାହା ବି କିଛି ମନରେ ଚାଲିଛି, ଶ୍ୱାସ ଛାଡ଼ିବା ସହ ମନରୁ ବାହାର କରିଦିଅନ୍ତୁ। ଏବେ ଶ୍ୱାସ ବାହାରକୁ ବାହାରି ଯାଉଛି। ଏହା ସହିତ ମନ ବି ଖାଲି ହେଇଯାଉଛି। ମନ ଖାଲି ହେବାରେ ଲାଗିଛି, ପୁରାପୁରି ଖାଲି ହେଇଯାଇଛି। ଏବେ ମନ ସମ୍ପୂର୍ଣ୍ଣ ଭାବରେ ଖାଲି। ମନ ଏକଦମ ରିଲାକ୍ସ ହେଇଯାଇଛି। ନିଜର ଶ୍ୱାସକ୍ରିୟା ପୁରା ନର୍ମାଲ। ମନରେ ଯଦି କିଛି ବି ଭାବନା ଆସୁଛି ଆସୁ, ପୁରା ରିଲାକ୍ସ। ଯାହା ବି ବିଚାର ଆସୁଛି ଆସୁ, କିଛି ବି ଅସୁବିଧା ନାହିଁ। ମନକୁ ପୁଣି ଖାଲି କରିଦେବା। ବର୍ତ୍ତମାନ ମନ ଖାଲି ହେବାରେ ଲାଗିଛି। ମନ ଖାଲି ହେଇଯାଇଛି।
ଏବେ ମନ ପୁରାପୁରି ଖାଲି ହେଇଯାଇଛି। ବର୍ତ୍ତମାନ ଜାଣିବାକୁ ଚେଷ୍ଟା କରନ୍ତୁ ଯେ ଏହା କ'ଣ ଯାହାଦ୍ୱାରା ଆପଣଙ୍କୁ ଜଣାପଡ଼ିଲା ଯେ ଆପଣ ବଞ୍ଚିଛନ୍ତି ବୋଲି। ତାହା କେବଳ ଜାଣନ୍ତୁ, ସେ ବିଷୟରେ ଅଧିକ କିଛି ବି ଭାବନ୍ତୁନି। ସେଇ ଅନୁଭବଟା କ'ଣ ତାକୁ କେବଳ ଜାଣନ୍ତୁ ଆଉ ତା ସହ ରହିଥାନ୍ତୁ। ଏବେ ଭିତରେ ଦେଖିବାକୁ ଚେଷ୍ଟା କରନ୍ତୁ ନିଜ ଶରୀର ଏବଂ ନିଜର ଭାବନା, ଏ ଦୁହିଁଙ୍କ ମଝିରେ ଆପଣ କେଉଁଠି ଅଛନ୍ତି। ନିଜକୁ ଜମାରୁ ବି ଖୋଜନ୍ତୁ ନାହିଁ, ଏହା ଆପଣ ଜାଣିଛନ୍ତି। ବାସ୍ କେବଳ ଏଇ ବିଷୟ ପ୍ରତି ହୋସରେ ଥାଆନ୍ତୁ, ଏହା ସହ ରହିଥାନ୍ତୁ। ଲକ୍ଷ୍ୟ କରନ୍ତୁ କ'ଣ ଏହାକୁ କୌଣସି ଆକାର, ଆକୃତି, ନାଁ କିମ୍ବା କୌଣସି ପରିଚୟର ଆବଶ୍ୟକତା ରହିଛି? ଯଦି ଆପଣଙ୍କୁ ଲାଗୁଛି କି ନା, ତ ସବୁକିଛି ଢିଲା ଭାବରେ ଛାଡ଼ି ଦିଅନ୍ତୁ, ପୁରାପୁରି ରିଲାକ୍ସ। ଲକ୍ଷ୍ୟ କରନ୍ତୁ କ'ଣ ଏହାକୁ କୌଣସି ପ୍ରକାର ସମ୍ପର୍କର ଆବଶ୍ୟକତା ରହିଛି? ଯଦି ଆପଣଙ୍କୁ ଲାଗୁଛି କି ନା, ତ ସବୁକିଛି ଢିଲା ଭାବରେ ଛାଡ଼ି ଦିଅନ୍ତୁ, ପୁରାପୁରି ରିଲାକ୍ସ। ଭାବନା କରନ୍ତୁ ଯେ ଆପଣ ପାଣି ଭଳି ଅଟନ୍ତି, ଏକଦମ ଢିଲା, ଏକଦମ ଫ୍ରି, କୌଣସି ଆକାର ନାହିଁ କି କୌଣସି ଆକୃତି ନାହିଁ, ପୁରାପୁରି ପାଣି ଭଳି ହେଇଯାଆନ୍ତୁ, କୌଣସି ପରିଚୟ ନାହିଁ। ଏହାକୁ ଅନୁଭବ କରନ୍ତୁ। ଯେଉଁ ଜାଗା କିମ୍ବା ଯେଉଁ ପରିବେଶକୁ ଯିବେ ତ ସେଇଭଳି ହେଇଯାଆନ୍ତୁ, ଯେମିତିକି ପାଣି ବୋତଲ, ବୋତଲରେ ରଖିଲେ ବୋତଲ ଭଳି, ଗିଲାସରେ ରହିଲେ ଗିଲାସ ଭଳି, ଥାଳିରେ ରହିଲେ ଥାଳି ଭଳି, ନଦୀରେ ରହିଲେ ଏକ ନଦୀ ଭଳି, ସମୁଦ୍ରରେ ରହିଲେ ବିଶାଳ ସମୁଦ୍ର ଭଳି। ଯେଉଁଭଳି ସିଚୁଏସନ୍ ସେଇଭଳି ନିଜକୁ ଢାଳି ନିଅନ୍ତୁ। ପାଣି ଭଳି ହେଇଯାଆନ୍ତୁ, ଏକଦମ ପାଣି ଭଳି ହେଇଯାଆନ୍ତୁ। ଆପଣ ପାଣି ଭଳି ଅଟନ୍ତି, ଏହାକୁ ଅନୁଭବ କରନ୍ତୁ। ଅନୁଭବ କରନ୍ତୁ ଆପଣଙ୍କର କୌଣସି ଆକୃତି ନାହିଁ, କୌଣସି ଆକାର ନାହିଁ କି କୌଣସି ବି ନାଁ ନାହିଁ। ଜୀବନରେ ଯାହା ବି ଯେମିତି ପରିସ୍ଥିତି ଆସିବ ତ ଆପଣ ସେଇ ହିସାବରେ ନିଜକୁ ମୋଲ୍ଡ କରିନେବେ, ଢାଳି ନେବେ, ବଦଳାଇ ନେବେ। ଆପଣଙ୍କ ବ୍ୟକ୍ତିତ୍ୱ ପାଣି ଭଳିଆ ଅଟେ।
ଏହାର କୌଣସି ବାଉଣ୍ଡ୍ରି ନାହିଁ। ଆପଣ ପାଣି ଭଳି ଅଟନ୍ତି। ଏବେ ରିଲାକ୍ସ ହେଇଯାଆନ୍ତୁ। ଧୀରେ ଧୀରେ ଆଖି ଖୋଲନ୍ତୁ। ତ ଆପଣଙ୍କୁ ଏବେ କେମିତି ଅନୁଭବ ଲାଗୁଛି? ମୁଁ ଜାଣିନି ମୋର ଏଇ ଛୋଟିଆ ପ୍ରୟାସଟି ଆପଣଙ୍କୁ କେମିତି ଲାଗିଥିବ। ଆପଣଙ୍କର ଯାହା ବି ଅନୁଭବ ହେଇଥିବ, ଆପଣ କାଇଣ୍ଡଲି କମେଣ୍ଟରେ ଲେଖି ନିହାତି ଜଣାନ୍ତୁ। ତ ଆଜି ପାଇଁ ଏତିକିରେ ରହୁଛି। ପୁଣି ଆସିବି ଆଉ ଏକ ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହୁଛି, ବିଦାୟ।